ବଢ଼ିଆ ହବ, ଇଲେକ୍ସନ କମିଶନଙ୍କ ଉପରେ ନିର୍ଭର କରୁଛି। ଯଦି ନିଷ୍ଠାର ସେ କରିବେ ଆଉ ଯଦି ଶାସକ ଦଳକୁ ସୁହାଇଲା ଭଳିଆ କରିବେ, ଟଙ୍କା ବଣ୍ଟେଇବେ, ଲୁଗା ବଣ୍ଟେଇବେ, କମଳ ବଣ୍ଟେଇବେ, ଜିନିଷ ବଣ୍ଟେଇବେ, ଖାଦ୍ୟ ବଣ୍ଟେଇବେ, ମଦ ବଣ୍ଟେଇବେ, ତାହେଲେ ହବ କେମିତି? ପ୍ରଥମେ ଇଲେକ୍ସନ କମିଶନ ଯେଉଁ ଘୋଷଣା କରିଛନ୍ତି 16, ମୁଁ ଅଭିନନ୍ଦନ ଜଣାଉଛି। ହେଇଯିବା ଦରକାର। ତୃଣମୂଳ ସ୍ତରରେ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖରେ ନୋଟିଫିକେସନ ହବ, 16ରୁ ଇଲେକ୍ସନ ହବ। ଓ ବ୍ୟୁଟିଫୁଲ ଡିସିସନ। ଇଲେକ୍ସନ କମିଶନକୁ ଅଭିନନ୍ଦନ, ସରକାରଙ୍କୁ ମଧ୍ୟ ଅଭିନନ୍ଦନ। ଇଲେକ୍ସନ 16ରୁ ଆରମ୍ଭ ହବ, 24ରେ ସରିବ।
କହିଛନ୍ତି କୋଭିଡ କଟକଣା ଭିତରେ କ୍ୟାଣ୍ଡିଡେଟ୍ କେବଳ 5 ଜଣଙ୍କୁ ନେଇ ପ୍ରଚାର କରିପାରିବ, ଆପଣମାନେ କିଛି ରାଲି କରିପାରିବେନି, କେବଳ ଭର୍ଚୁଆଲ।
ମୁଁ ଏ ମୁଖ୍ୟମନ୍ତ୍ରୀ, ଇଲେକ୍ସନ କମିଶନ ସମସ୍ତଙ୍କୁ ଧନ୍ୟବାଦ ଦଉଛି। କାଲି ମୁଁ ଆପଣମାନଙ୍କ ଜରିଆରେ କହିଛି, କ୍ୟାଣ୍ଡିଡେଟ୍ ମାନେ ମାକ୍ସିମମ୍ 5 ଜଣ ଲୋକଙ୍କୁ ଧରିକି ଯିବେ ଭୋଟ ପ୍ରଚାର କରିବା ପାଇଁ। ଆଜି ଇଲେକ୍ସନ ଘୋଷଣା କରିଛି, ତାଙ୍କୁ ଧନ୍ୟବାଦ। ଏବଂ ମାସ୍ ରାଲି ହେଇପାରିବନି, ମାସ୍ ପଙ୍ଗତ ହେଇପାରିବନି, ମଦ ଦିଆଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ, ଲୁଗା, ଶାଢ଼ୀ, କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହେଇପାରିବନି। ଫେୟାର ଇଲେକ୍ସନ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାରରେ କାଢ଼ିବେ, ଯେ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହବ।
ଆପଣ ଦଳ କେମିତି ପରଫର୍ମାନ୍ସ କରିବ?
ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡି ହେଇକି ଅଛୁ। କାହିଁକି ନା ବିଜେଡି ଗନ୍। ଦରଦାମ ଉପରେ ଡାଲି, ତେଲ, ମସଲା, ପନିପରିବା ହା ହେଇ ବଢୁଛି। ଆଉ ମୋଦି ତ ଖତମ।
ନା, ତଥାପି କେତେ ସିଟ୍ ଆଣିବ ଭାବୁଛନ୍ତି ଜିଲ୍ଲା ପରିଷଦରେ?
ମୁଁ ଜିଲ୍ଲା ପରିଷଦ 40% ସିଟ୍ ଆମର ଆସିବ, 40% ଆମର ଆସିବ।
ଗତଥର ଗୋଟାଏ କେବଳ ଝାରସୁଗୁଡ଼ାରେ ଚେୟାରମ୍ୟାନ କରିପାରିଥିଲେ।
ହଁ, ଏଥର ଆମେ ପ୍ରାୟ 7 ଜାଗାରେ କରିବୁ। ଆମେ ଖୋର୍ଦ୍ଧାରେ କରିବୁ ବୋଲି ଆଶା କରୁଛୁ। ଖୁବ୍ ଭଲ ହବ ଖୋର୍ଦ୍ଧା ଜିଲ୍ଲାରେ, କାରଣ ଏ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ପାଇଁ ମୋଦି already gone. Hotel, aerodrome, station, କାରଖାନା ସବୁ ବିକ୍ରି କରିବା ଲାଗିଛି ମୋଦି ପଇସାର ଯୋଗାଡ଼ରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।